ଭୁବନେଶ୍ୱର ବରମୁଣ୍ଡାରେ ହେବ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ। ଏନେଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରାୟ 11 ଏକର ଜମିରେ 180 କୋଟି ଟଙ୍କା ବ୍ୟୟରେ ନୂଆ ବସ୍ ଟର୍ମିନାଲ ନିର୍ମାଣ ହେବ। 2022 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆକଳନ କରାଯାଇଛି। ଏଥିରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା ରହିବ। ସେହିପରି ବର୍ଜ୍ୟ ଜଳ ବିଶୋଧନ ଭଳି ଅତ୍ୟାଧୁନିକ ସିଷ୍ଟମ ରହିବ। ଏହାଛଡ଼ା ଭବିଷ୍ୟତରେ ଟର୍ମିନାଲର ସମ୍ପ୍ରସାରଣ ଲାଗି ଆଉ 4 ଏକର ଜମି ଗଚ୍ଛିତ ରଖାଯିବ ବୋଲି କୁହାଯାଉଛି। ତେବେ ଭାରତ ସରକାରଙ୍କର ଭାରୀ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଥିବା ବ୍ରିଜାନ୍ ରୋପ୍ସ ଏହାର ନିର୍ମାଣ କାର୍ଯ୍ୟ ନେଇଛି। ନୂଆ ଟର୍ମିନାଲର ଲୁକ୍ ଏୟାରପୋର୍ଟ ଭଳି ରହିବ। ଏହାଛଡ଼ା ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ସମ୍ପୂର୍ଣ୍ଣ ଅଗ୍ନି ନିରାପକ ବ୍ୟବସ୍ଥା କରାଯାଇଛି। ଏଠାକୁ ଯାଆସ କରୁଥିବା ବସ୍ ସମ୍ପର୍କିତ ସୂଚନା ଡିସପ୍ଲେ ଜରିଆରେ ଦିଆଯିବ।
That this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ୟାର total agreement value including all taxes 180 crore ପାଖାପାଖି ଅଛି। ଆଣ୍ଡ ଆପଣ ୟାର ଦୁଇଟା ତିନିଟା ମେନ୍ କମ୍ପୋନେଣ୍ଟ ଅଛି। ଫର୍ଷ୍ଟ କମ୍ପୋନେଣ୍ଟ ଉଦୟଗିରିରେ ଥିଲା OSRTC bus depot, that has been completed. ତ OSRTC ରେ ଆପଣ ଦେଖିପାରିବେ, ଏଠି ଯେଉଁ ତାଙ୍କର ବସ୍ ଡିପୋ ଥିଲା ସେଇଟା ସେମାନେ ସିଫ୍ଟ କରି ସାରିଛନ୍ତି ଆଣ୍ଡ ସେଇଟା ବହୁତ ଶୀଘ୍ର ଅପରେସନାଲ ବି ହେଇଯିବ। ଆଣ୍ଡ ସେକେଣ୍ଡ କମ୍ପୋନେଣ୍ଟ ଅଛି this main ISBT। ସେ ଭିତରେ ଆପଣ ଦେଖି ସାରିଥିବେ, ତାର ଯେଉଁ ବେସମେଣ୍ଟର ପୁରା ଏକ୍ସକାଭେସନ୍ ଥିଲା ସେଇଟା କମ୍ପ୍ଲିଟେଡ୍ ହେଇଗଲା।